ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଧର୍ମଶାଳା ବ୍ଲକର ସରକାରୀ ବାସଭବନରୁ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଏହି ବ୍ଲକର କବାଟବନ୍ଧ ବୃନ୍ଦାଦେଇପୁର ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବ୍ରହ୍ମାନନ୍ଦ ପଣ୍ଡା ସନ୍ଧ୍ୟା ସମୟରେ ତାଙ୍କ ସରକାରୀ ବାସଭବନରେ ଭିତରପଟୁ କବାଟ ବନ୍ଦ କରି ରୁମ୍ରେ ଥିଲେ। ରାତି 8ଟା ପର୍ଯ୍ୟନ୍ତ ବାହାରକୁ ନ ଆସିବାରୁ ତାଙ୍କ ବାସଭବନ ନିକଟରେ ରହୁଥିବା ସହକର୍ମୀଙ୍କ ମନରେ ସନ୍ଦେହ ହେବାରୁ ସେ କବାଟ ବାଡ଼େଇଥିଲେ। ବହୁ ସମୟ ଧରି କବାଟ ନ ଖୋଲିବାରୁ ବ୍ଲକର ବିଡିଓ ଦେବବ୍ରତ ବଳ ଏବଂ ଅନ୍ୟ କର୍ମଚାରୀମାନେ କବାଟ ଭାଙ୍ଗିଥିଲେ। ଶ୍ରୀ ପଣ୍ଡା ରୁମ୍ ଭିତରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସୂଚନା ଥାଉ କି, ଏହି ବ୍ଲକର ତରଞ୍ଜିଆ ପଞ୍ଚାୟତ ନୂଆପୋଖରୀ ମାମଲାରେ ଶ୍ରୀ ପଣ୍ଡାଙ୍କ ନାମରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଫୌଜଦାରୀ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶ୍ରୀ ପଣ୍ଡାଙ୍କ ଘର କଟକ ଅଞ୍ଚଳରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।